ଇଏ ତରକାରୀ ଯଦି ନ ହବ ତାପରେ ଭାତ ରୁଚିବ।
ନିଦ ଆସିବ ତୋର, ହଁ, ନିଦ ଆସିବ ତୋର। ହଁ,
ଆଉ ପାଲାଟା ପାଲା ଠିକରେ ଢଙ୍ଗରେ ହବ ନା।
ପଇସା କମ ହେଇପାରେ, ବର୍ବାଦ ନାହିଁ, ଯାହା ଶିଖିଛ ଗାଇଦିଅ।
ହଁ, ପଇସା କିଏ ଦବ?
ଆଉ ଅନୁଷ୍ଠାନ ଦବ।
ତମେ ଦବ? ଓହୋ,
ତେଣୁ ବାବୁରେ, ଦେବର୍ଷି ନାରଦ
ହଁ ହଁ
ଆଚ୍ଛା,
ବୀଣାରେ କୃଷ୍ଣ ନାମ ଗାଇ ଗାଇ ଚାଲିଛନ୍ତି।
ହଁ ହଁ
ଆସି ପହଞ୍ଚିଗଲେ ଦ୍ୱାରକା କଟକରେ।
ହଁ,
ଯେତେବେଳେ ନାରଦଙ୍କର ଏଭଳି ଆସିବାର ଦୃଶ୍ୟକୁ ଦେଖି ଠାକୁର କୃଷ୍ଣ କଣ କଲେ?
ହଁ
ସସମ୍ମାନେ ତାକୁ ପାଛୋଟି ଆଣିବାକୁ ଗଲେ।
ବେଶ ବେଶ ବେଶ।
ଯେମିତି ପାଛୋଟି ଆଣିବାକୁ ଗଲେ, ନାରଦ କଣ କହିଲେ?
ହଁ,
କାହିଁକି ନା ଏଇଠି ଶିକ୍ଷା, ଠାକୁର କୃଷ୍ଣ ରାଜା ଅଛନ୍ତି, ନାରଦ ଯାଇ ପହଞ୍ଚି ଯାଇଛନ୍ତି,
ଆଜ୍ଞା,
ଯାଉ ଯାଉ
ଅଷ୍ଟପାଟ ବଂଶୀମାନେ ଅଛନ୍ତି, ତଥାପି କୃଷ୍ଣ କାହିଁକି ପାଛୋଟି ନେଲେ?
ଅଛନ୍ତି।
ଦ୍ୱିପଦ ଶିକ୍ଷା।
ଭାବ ଥିଲା ଆଉ।
କଣ ଶିକ୍ଷା? ଅତିଥି ଅଭ୍ୟାଗତ
ହୁଁ,
ଦେଖି
କୋଉଦିନ ଆପଣ ତାକୁ ନିରାଶ କରିବେ ନାହିଁ।
ନା,
ସସମ୍ମାନେ ତାଙ୍କୁ ପାଛୋଟି ନେବା କଥା, ଯାହା କିଛି ଅଛି ଟିକେ ଦାନ ପୁଣ୍ୟ କରିବା କଥା।
ହଁ
କରିବା କଥା।
ହଁ ହଁ
ଖୁଦ କଣିକା ଥାଇପାରେ, ଅର୍ଥ ଥାଇପାରେ, ଯାହା ଥାଇପାରେ,
ହଁ, ବାସ୍, ହଁ
ହେ
ଅତିଥି ଯାର ଗୃହ ହୁଏ ନିରାଶ।
ବାବା।
ଅତିଥି ସର୍ବ ସୁକୃତି ତାର ହୁଏ ବିନାଶ। ଲକ୍ଷ୍ୟ ମାନେ ଅତିଥିକୁ କୋଉଦିନ ଆପଣମାନେ ନିରାଶ କରିବେ ନାହିଁ।
ହଁ ହଁ।
ଏଇ କଥାକୁ ଜାଣି ଠାକୁର କୃଷ୍ଣ ସିଂହାସନର ଓହ୍ଲେଇ ଆସି ସସମ୍ମାନେ ପାଛୋଟି ନେବାକୁ ଯାଆନ୍ତେ, ନାରଦ କଣ କହିଲେ?
ହଁ,
Who are you? Don't touch me. ଦୂରେଇ ଯାଅ ମୋ ପାଖରୁ।
ନାରଦ କଣ କହିଲେ?
କଣ କହିଲେ?
ସ୍ପର୍ଶ କରୁନାହିଁ ମୋ ଗାତ୍ର, ଆହେ ଠାକୁରେ, ମୋର ଅଙ୍ଗକୁ ଆପଣ ସ୍ପର୍ଶ କରନ୍ତୁ
ହଁ, ନା,
ସେଇଠୁ ଦୂରେଇ ରୁହ,
ମୋ ଅଙ୍ଗକୁ ସ୍ପର୍ଶ କଲେ ମତେ ସେ ପାପ ଲାଗିବ।
ହଁ, ଲାଗିବ ଲାଗିବ।
ମତେ କଳଙ୍କ ଲାଗିବ।
ଆପଣ ଜଣେ କଳଙ୍କିତ ପୁରୁଷ, ଆପଣ ଜଣେ ମିଥ୍ୟାବାଦୀ, ଆପଣ ଜଣେ ଚୋର, ପ୍ରପଞ୍ଚକ।
ଆପଣ ଜଣେ ଚୋର, ଆପଣ ଜଣେ ଦଗାଦାର।
ଆପଣ ମୋ ଅଙ୍ଗକୁ ସ୍ପର୍ଶ କଲେ ସେ ପାପ ମତେ ଲାଗିବ।
ହଁ, ପୁରା ଟ୍ରାନ୍ସଫର ହେଇଯିବ ମୋ ଅଙ୍ଗକୁ।
ଠାକୁରେ, ଗୋଟେ କଥା କହିବି।
ବି କେୟାରଫୁଲ। ହଁ,
ପ୍ରଥମ କଥା ହେଲା, ଆପଣଙ୍କ ସିଂହାସନ ଅଧିକାର ଦେଲା
ମୁଖ୍ୟ କଥା ବାସ୍,
ଯିଏ ରାଜା ହବ ତାର ଦୌଡ଼ା ଗୋଟେ ଚେହେରା ରହିବା ଦରକାର।
ପୁରା ନିହାତି ବଂଶର ହେଇଥିବ,
ରହିବା କଥା।
ହଁ,
ଦୌଡ଼ଟାର ଚେହେରା ଥିବ, 10 ଜଣ ମାନୁଥିବେ, ଦେଖିଲେ 10 ହାତ ଦୂରରୁ ଆଉ।
ରହ। ପ୍ରଥମ କଥା ହେଲା ଠାକୁର, ଆପଣଙ୍କର ତ ରୂପ ନାହିଁ
ହଁ
ନାହିଁ।
ଅଛି?
ନା ନା,
ଆଚ୍ଛା, ଦ୍ୱିତୀୟ କଥା ହେଲା, ଯିଏ ରାଜା ହବ
ହଁ,
ହଁ
ଗୋଟେ ଅସ୍ତ୍ର ଧାରଣ କରିବା କଥା,
ବେଶ,
ହଁ
ମୁକୁଟ ନାଇବା କଥା।
ହଁ,
ଆଉ କଣ ଅଛି ଆପଣଙ୍କ ପାଖରେ?
ଅସ୍ତ୍ର ବଦଳରେ ଶାସକ ଗୋଟେ ବାଉଁଶ ନଳି ଧାରଣ।
ରହ, କିଏ କହିବେ?
ଛି ଛି ଛି,
ମୋ କଥା ନୁହଁ।
ବାସ୍, ହୁଁ,
ପାଲା ପାଲାଟା ଦେଖ କେମିତି ହଉଛି।
ହଁ, ହଉଛି।
ଯଦୁମଣି ମହାପାତ୍ର
ବାସ୍
ଆଚ୍ଛା, ହଁ, କଣ କହିଲେ?
ଉତ୍କଳ ଘଣ୍ଟ କଣ କହିଲେ? ଦୈନନ୍ଦିନ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା,
ଦି ପଦ ଯଦି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନ ହବ, ସେଇଟା କଣ ପାଲା?
ବେଶ,
ଠାକୁରଙ୍କ ରୂପ ବର୍ଣ୍ଣନା କରୁଛନ୍ତି।
ଆଚ୍ଛା, କିଏ ଲେଖିଲେ?
କିଏ ଲେଖିଲେ? ଯଦୁମଣି ମହାପାତ୍ର।
ମହାପାତ୍ର ଲେଖିଲେ।
ପଦଟା ଆସୁ ରାଜ ଚୌକି।
ହଁ, ଆଚ୍ଛା, ହଁ।
ଭିଡ଼ି ଦିଅ।
ଦଳିତାଙ୍ଗ ନା ପ୍ରକାର ପ୍ରତି କରୁଛି ରଖିନା କେମିତି ହବ?
ହଁ।
ରହ। କହିଲା, ଠାକୁରେ, ଆପଣଙ୍କର ସହଜ ରୂପ ନାହିଁ।
ଓ। ନା।
ଅଞ୍ଜନ ବୋଲନ୍ତେ କଳା, କଳାକୁ ମକଚିଲେ
କଳା।
ହଁ।
ଯୋଉ ଚିକଣ କଳା ବାହାରେ।
ହଁ।
କଳା କୃଷ୍ଣ କୋମଳ ଆଖି, ଡାକିଲେ ନ ଶୁଣ କାହିଁ ପାଇଁ କି?
ହଁ।
ଆଉ କୃଷ୍ଣ ତ କଳା, ମକଚିଲେ ଚିକଣ କଳା, ଆପଣଙ୍କ ରୂପଟା ହଉଛି କଳା।
କଳା। ହଁ। ଯଦି କଳା ହେଲେ ଦୁଃଖ ନାହିଁ। ଭଲା ପାଲରେକା ଯାଇକି ତାକୁ ଟିକେ ସାଇଜ କର।
ରହ।
ପଇସା ଖର୍ଚ୍ଚ କରିବନି।
ଏ ଠାକୁରେ, ପରିଶେଷରେ ଆପଣଙ୍କୁ ଛୁଇଁଲେ ପାପ ଲାଗିବ। ଏଇଥିପାଇଁ ଆପଣ ହୀରା ଲୀଳା ମୁକୁଟ ମାଣିକ ବରିଜ ଖଚିତ ନାଇବା କଥା ମୁକୁଟ, ଆପଣ ସେସବୁ ଛାଡ଼ିଦେଲେ।
ମୁକୁଟ ଉଠେ ନାଇବା କଥା।
ପରିଶେଷରେ ଗୋଟେ ବକ୍ଷୀର
ପୁଛ ପୁଛ।
ପର କୁ ନେଇ ମୁଣ୍ଡରେ ଖସି।
ସେଇଟା ପୁଣି ବାଳରୁ ବାଳେ କି ଜିନିଷ ଦେଖ।